କୋଲକାତା କଳିଙ୍ଗ କ୍ରିକେଟ ଆସୋସିଏସନର କଳିଙ୍ଗ କପ୍ ଟୁର୍ଣ୍ଣାମେଣ୍ଟ ବାଲିଚୁଟ ମିଲ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉତ୍କଳୀୟ ମିଳିତ ମଞ୍ଚର ସମ୍ପାଦକ ବିଜୟ କୁମାର ବାରିକ ଉଦ୍ଘାଟନ କରିଥିଲେ। କୋଲକାତାର ଥିବା କିଛି ଯୁବକ ବିଭିନ୍ନ ଅଞ୍ଚଳରେ 10ଟି କ୍ରିକେଟ ଟିମ୍ ଗଠନ କରିଛନ୍ତି। ଏହି 10ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରାୟ ଏକ ମାସ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ।
ଏଇ କଲିକତା ମହାନଗରର ଯେଉଁ ଆମର ପ୍ରତିଭା ସବୁ କୋଣ ଅନୁକୋଣରେ ଲୁଚିକି ରହିଛି, ଆମେ ଏଇ କଳିଙ୍ଗ କ୍ରିକେଟ ଆସୋସିଏସନ ମାଧ୍ୟମରେ ତାକୁ ଆମେ ବାହାରକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ଆଜି ଦେଖନ୍ତୁ, ଏଇ କଲିକତାର ଯେଉଁ ଆମର କଳିଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ତା ଦ୍ୱାରା ଦେଖିବେ ବହୁତ ଦକ୍ଷ ଖେଳାଳିମାନେ ଅଛନ୍ତି, ତାଙ୍କୁ ସୁଯୋଗର ଅଭାବ। ସେଇ ସୁଯୋଗଟା ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ଓଡ଼ିଆ ପିଲା ଏଠି ଅଛନ୍ତି ଏବଂ ଖେଳିବା ପାଇଁ ତାଙ୍କର ମଧ୍ୟ ଯେଉଁ ଉତ୍ସାହ ରହିଛି, ତାଙ୍କ ଭିତରେ ଯେଉଁ ଖେଳର ସୁରାଟା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଲକ୍ଷ୍ୟ। ଆମେ ବିଶେଷ କରି କଳିଙ୍ଗକୁ ତାର ଐତିହ୍ୟ ବଜାୟ ରଖିବା ପାଇଁ ଏଠି କଳିଙ୍ଗ କପ୍ କରୁଛୁ, ନାଁ ଦେଇଛୁ କଳିଙ୍ଗ କପ୍ ଏବଂ କଳିଙ୍ଗ କ୍ରିକେଟ ଆସୋସିଏସନ୍ ନାମ ଦେଇଛୁ। ଏବଂ ଏଇଟାକୁ ନେଇ ଆମର ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ପାଇଁ ଆମର ଲକ୍ଷ୍ୟ ଏବଂ ଭାଇଚାରା ସୃଷ୍ଟି କରିବା ଏବଂ ବିଭିନ୍ନ ଖେଳକୁ ନେଇ ଯେଉଁ ସମୃଦ୍ଧି ହେଉଛି, ଏଇଟାକୁ ଆମର ଲକ୍ଷ୍ୟ ରଖିଛୁ ଆମେ।